ମିଳିଲା ହନୁମାନଙ୍କ ବିଶାଳକାୟ ଚମତ୍କାରୀ ଗଦା। ହନୁମାନଙ୍କ ଗଦା ଖୋଜି ବାହାର କଲେ ବୈଜ୍ଞାନିକ। ଓଜନ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଚମତ୍କାରୀ ଗଦାରେ ରହିଛି ଅନେକ ଦୈବୀ ଶକ୍ତି। ହନୁମାନଜୀଙ୍କୁ ଭଗବାନ ଶ୍ରୀରାମଙ୍କ ପରମ ଭକ୍ତ ବୋଲି କୁହାଯାଇଥାଏ। ହନୁମାନଜୀ ମାତା ଅଞ୍ଜନୀ ଏବଂ ପବନ ଦେବଙ୍କ ପୁତ୍ର। କିଛି ସମୟ ତଳେ ଶ୍ରୀଲଙ୍କାରେ ଖନନ ସମୟରେ ହନୁମାନଙ୍କ ଗଦା ମିଳିଥିଲା। ଏହି ଗଦାକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଯିଏ ଏହି ବିଶାଳକାୟ ଗଦାକୁ ଦେଖୁଛି, ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ଶେଷରେ ଭଗବାନଙ୍କ ଏହି ଚମତ୍କାରକୁ ସମସ୍ତେ ନମସ୍କାର କରିଥିଲେ। ଏହି ଗଦାର ଓଜନ ପାଖାପାଖି 1000 କିଲୋରୁ ମଧ୍ୟ ଅଧିକ। ଏହି ଗଦା ସମ୍ପୂର୍ଣ୍ଣ ସୁନାରେ ତିଆରି। ଏହି ଖବର ବହୁତ ଜଲ୍ଦି ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛିଦିନ ତଳେ ଭାରତର ଆନ୍ତର୍ଜାତୀୟ ରାମାୟଣ ରିସର୍ଚ୍ଚ ସେଣ୍ଟରରେ ଏହା ବିଷୟରେ ଜଣାପଡ଼ିଥିଲା ଯେ ଶ୍ରୀଲଙ୍କାରେ ରାମାୟଣ କାଳ ସହ ଜଡ଼ିତ କିଛି ଅବଶେଷ ମାଟିରୁ ମିଳିଛି। ରାମାୟଣ ରିସର୍ଚ୍ଚ ଟିମ୍ ଶ୍ରୀଲଙ୍କାରେ ଭିନ୍ନ ଭିନ୍ନ ସ୍ଥାନରେ ଖନନ କରି ରାମାୟଣ କାଳ ସହ ଜଡ଼ିତ ଅବଶେଷ ବିଷୟରେ ପତ୍ତା ଲଗାଉଛି। ରାମାୟଣ ରିସର୍ଚ୍ଚ ଟିମ୍କୁ ଶ୍ରୀଲଙ୍କାରେ ଏବେ ଯାଏ 50ରୁ ଅଧିକ ଅବଶେଷ ମିଳିସାରିଛି। ଏହି କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ରିସର୍ଚ୍ଚ ଟିମ୍ର କହିବା ଅନୁସାରେ, ଏହା ପୂର୍ବରୁ ମଧ୍ୟ ରାବଣ ମହଲ, ଅଶୋକ ବାଟିକା, ବିଭୀଷଣ ମହଲ ଏବଂ ଏକ ବିଶାଳକାୟ ନରକଙ୍କାଳ ପ୍ରାପ୍ତ ହୋଇଥିଲା, ଯାହା ରାମାୟଣ ରିସର୍ଚ୍ଚ ଟିମ୍ଙ୍କ ପାଖରେ ରହିଛି। ଏହି ଟିମ୍ ଉକ୍ତ କଙ୍କାଳ ଉପରେ ନିଜର ରିସର୍ଚ୍ଚ କରୁଛନ୍ତି। ତେବେ ଆପଣ କେବେ ଭାବିଛନ୍ତି କି ଭଗବାନ ହନୁମାନଙ୍କର ଗଦା କିପରି ତିଆରି ହେଲା ଏବଂ ତାଙ୍କୁ ଏହି ଶକ୍ତିଶାଳୀ ଅସ୍ତ୍ର କିଏ ଦେଇଥିଲା? ଭଗବାନ ହନୁମାନଙ୍କର ଗଦା କେବଳ ଏକ ସାଧାରଣ ଅସ୍ତ୍ର ନୁହେଁ, ବରଂ ଆଶ୍ଚର୍ଯ୍ୟଜନକ ଶକ୍ତିର ପ୍ରତୀକ ମଧ୍ୟ। ପ୍ରତ୍ୟେକ ମୂର୍ତ୍ତି ଏବଂ ଫଟୋରେ ହନୁମାନଙ୍କ ଗଦା ଦେଖିବାକୁ ମିଳିଥାଏ। କିନ୍ତୁ ଏହା ପଛରେ କାହାଣୀ କ'ଣ? ଏହି ଗଦା ଏକ ସାଧାରଣ ଅସ୍ତ୍ର ନୁହେଁ, ବରଂ ଏହା ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଏହା ଶକ୍ତି ଏବଂ ବିଜୟର ପ୍ରତୀକ ବୋଲି କୁହାଯାଏ। କଳିଯୁଗରେ ଭଗବାନ ରାମଙ୍କର ଭକ୍ତ ହନୁମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶାସ୍ତ୍ରରେ ତାଙ୍କର ଗଦାକୁ ନେଇ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। କୁହାଯାଏ ଯେ ତାଙ୍କ ଗଦାର ନାମ ହେଉଛି କୌମୋଦକୀ। ଏହି ଗଦା ଚମତ୍କାର ଶକ୍ତିରେ ପରିପୂର୍ଣ୍ଣ ଥିଲା। ପୁରାଣ ଅନୁଯାୟୀ ଧନର ଦେବତା କୁବେର ଛୋଟବେଳେ ହନୁମାନଙ୍କୁ ଏହି ଗଦା ଉପହାର ଦେଇଥିଲେ। କୁବେର ହନୁମାନଙ୍କୁ ମଧ୍ୟ ଆଶୀର୍ବାଦ ଦେଇଥିଲେ ଯେ ଏହି ଗଦା ସହିତ ସେ ଯେକୌଣସି ଯୁଦ୍ଧରେ ବିଜୟ ଲାଭ କରିବେ। ଏହି କାରଣରୁ ହନୁମାନଙ୍କର ଚିତ୍ର ଏବଂ ପ୍ରତିମୂର୍ତ୍ତିରେ ତାଙ୍କ ବାମ ହାତରେ ଏହି ଗଦା ଧରିଥିବାର ଦେଖିବାକୁ ମିଳେ। ଏହି ବିଶେଷତା ହେତୁ ତାଙ୍କୁ ବାମହସ୍ତ ଗଦାୟୁକ୍ତ ମଧ୍ୟ କୁହାଯାଏ। ହନୁମାନଙ୍କ ଗଦା ବହୁତ ବିଶାଳ ଏବଂ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ବିବେଚନା କରାଯାଏ। ଏହି ଗଦା ସହିତ ସେ ଅନେକ ଦାନବ ଏବଂ ରାକ୍ଷସମାନଙ୍କୁ ବଧ କରିଥିଲେ। ରାମାୟଣ ଏବଂ ମହାଭାରତ ପରି ଗ୍ରନ୍ଥରେ ଏହା ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।